ଆପଲ ନାଁରେ ଅଭିଯୋଗ ଆଣିଲେ ମସ୍କ। ଟ୍ୱିଟରକୁ ଆପ୍ ଷ୍ଟୋରରୁ ହଟାଇବା ପାଇଁ ଆପଲର ଧମକ। ମସ୍କ କହିଛନ୍ତି, ଟ୍ୱିଟରକୁ ବ୍ଲକ୍ ପାଇଁ ଆପଲ ପକାଉଛି ଚାପ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ ଆପଲ କମ୍ପାନୀ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ଆଇଫୋନ୍ ମୋବାଇଲ ନିର୍ମାତା କମ୍ପାନୀ ଆପଲକୁ ନେଇ ସେ ବଡ଼ ଅଭିଯୋଗ ଆଣିଛନ୍ତି। ଆପଲର ଆପ୍ ଷ୍ଟୋର ଓ କର ନୀତି ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ଆପେଲ ଟ୍ୱିଟରର ବିଜ୍ଞାପନ ବନ୍ଦ କରିବା ସହ ଆପେଲ ଆପ୍ ଷ୍ଟୋରରୁ ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କମ୍ପାନୀ ଧମକ ଦେଇଥିବା ମସ୍କ ଅଭିଯୋଗ ଆଣିଛନ୍ତି। ସେ ଆହୁରି ବି କହିଛନ୍ତି ଯେ 2022 ମସିହାର ପ୍ରଥମ 3 ମାସରେ ଟ୍ୱିଟରର ସବୁଠାରୁ ଅଧିକ ବିଜ୍ଞାପନ କରୁଥିବା ଆପେଲ, ମାତ୍ର ଏବେ ଟ୍ୱିଟରରେ ଫ୍ରି ସ୍ପିଚ୍ ବିରୋଧରେ ଯାଇ ଆପେଲ ଏପରି କରିଛି। ତେବେ କମ୍ପାନୀ କିଛି କାରଣ ନ ଜଣାଇ ଏପରି ଏକ ଧମକ ଦେଇଥିବାରୁ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମସ୍କ। ସୂଚନା ଅନୁଯାୟୀ, ଏଲନ୍ ମସ୍କ ଆରୋପ ଲଗାଇ କହିଛନ୍ତି, ଆପଲ ନିଜ ଆପ୍ ଷ୍ଟୋରରୁ ଟ୍ୱିଟରକୁ ହଟାଇବା ପାଇଁ ଧମକ ଦେଇଛି। ମସ୍କ କହିଛନ୍ତି, ଆପଲ ଟ୍ୱିଟରକୁ ବ୍ଲକ୍ କରିବା ପାଇଁ ଏହି ପ୍ରକାର ଚାପ ପକାଉଛି। ଏପରିକି ଆଇଫୋନ୍ ନିର୍ମାତା ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିଜ୍ଞାପନ ଦେବା ମଧ୍ୟ ବନ୍ଦ କରିଦେଇଛି। ଏଲନ୍ ମସ୍କ ଆରୋପ ଲଗାଇ କହିଛନ୍ତି କି କଣ୍ଟେଣ୍ଟ ମଡରେସନ ଦାବି କରି ଆପଲ ଟ୍ୱିଟର ଉପରେ ଚାପ ପକାଉଛି। ଆପଲ ଦ୍ୱାରା କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସାମାନ୍ୟ ନୁହେଁ, କାରଣ ବାରମ୍ବାର ଅନ୍ୟ କମ୍ପାନୀ ଉପରେ ମଧ୍ୟ ଏହି ନିୟମ ଲଦିଦେବାକୁ ଉଦ୍ୟମ କରାଯାଉଛି। ଏହି ଆଧାରରେ ସେ ଗ୍ୟାବ୍ ଓ ପାର୍ଲର ଭଳି ଆପ୍ସକୁ ହଟାଇ ଦେଇଛି। ପାର୍ଲରକୁ ଆପଲ ଦ୍ୱାରା 2011ରେ ଆପ୍ ଦ୍ୱାରା ନିଜର ସାମଗ୍ରୀ ଏବଂ କଣ୍ଟେଣ୍ଟ ମଡରେସନକୁ ଅପଡେଟ୍ କରିବା ପରେ ପୁନଃ ଚାଲୁ କରାଯାଇଥିଲା। ମସ୍କ କହିଛନ୍ତି, ଆପଲ ଟ୍ୱିଟରକୁ ଅଧିକ ବିଜ୍ଞାପନ ଦେବା ବନ୍ଦ କରିଦେଇଛି। କ'ଣ ସେ ଆମେରିକାରେ ସ୍ୱାଧୀନ ଭାଷଣକୁ ଘୃଣା କରୁଛି? ପରେ ଅନ୍ୟ ଏକ ଟ୍ୱିଟରରେ ସେ ଆପଲର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଟିମ୍ କୁକ୍ଙ୍କ ଟ୍ୱିଟର ଆକାଉଣ୍ଟକୁ ଟ୍ୟାଗ୍ କରି ପଚାରିଥିଲେ ଯେ ଏଠାରେ କ'ଣ ଚାଲିଛି। ଅବଶ୍ୟ ଆପଲ ଏହାର କୌଣସି ଜବାବ ଦେଇନାହିଁ। ମସ୍କ ଆଉ ଟ୍ୱିଟ୍ରେ ଆପଲ ଆପ୍ ଷ୍ଟୋରରୁ ଅନ୍ୟ ଆପ୍ ଡାଉନଲୋଡ୍ କରିବାକୁ ନିଆଯାଉଥିବା ଶୁଳ୍କକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ମସ୍କ ଲେଖିଛନ୍ତି ଯେ କ'ଣ ଆପଣ ଜାଣିଛନ୍ତି, ଆପଲ ନିଜ ଆପ୍ ଷ୍ଟୋର ମାଧ୍ୟମରେ କିଣାଯାଉଥିବା ପ୍ରତ୍ୟେକ ଜିନିଷ ଉପରେ ଗୁପ୍ତ ରୂପରେ 30%ର ଟ୍ୟାକ୍ସ ଲଗାଇଥାଏ। Bureau report, Rising Odisha.